ଅବିଭକ୍ତ କୋରାପୁଟ ପାଇଁ ଖୁସିର ଦିନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ମେଡିକାଲ କଲେଜର 650 ଶଯ୍ୟା ବିଶିଷ୍ଟ କୋଠାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ହଟାଇବୁ ପଛୁଆ ଜିଲ୍ଲାର ଟ୍ୟାଗ। ନବରଙ୍ଗପୁରରେ ବିକାଶ କାର୍ଯ୍ୟର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ଗଞ୍ଜାମରେ ଧର୍ମେନ୍ଦ୍ରଙ୍କ ମାରାଥନ କାର୍ଯ୍ୟକ୍ରମ। ପଟ୍ଟାମୁଣ୍ଡାଇରେ ଛାତ୍ରୀ ଜଳିଯିବା ଘଟଣା ପଛର ରହସ୍ୟ କହିଲା ପୋଲିସ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ପୁରୁଷ ବନ୍ଧୁ ଗିରଫ। ଏସ୍ପି କହିଲେ, ରହିଛି ଯଥେଷ୍ଟ ପ୍ରମାଣ। ମୋବାଇଲରେ ଅଛି 60ଟି ଅଶ୍ଳୀଳ ଭିଡିଓ। ଏପଟେ ଗିରଫ ଯୁବକଙ୍କ ପରିବାର ଦେଲେଣି ପାଲଟା ଧମକ। ଓଟିଇଟି କେଳେଙ୍କାରୀକୁ ନେଇ ବଢୁଛି ରହସ୍ୟ। ଉପସଭାପତିଙ୍କୁ ବାନ୍ଧି ବସି ପଡ଼ିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠାଇଲେଣି ଶିକ୍ଷାବିତ୍। କାହା ଛତ୍ରଛାୟା ତଳେ ଅଛନ୍ତି ଶ୍ରୀକାନ୍ତ ରାୟ? କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ପଛଘୁଞ୍ଚା ଦେଉଛି ଗଣଶିକ୍ଷା ବିଭାଗ? ଘରେ ଘରେ ଖୁଁ ଖାଁ। ସାରା ରାଜ୍ୟରେ ଜ୍ୱରରେ କମ୍ପୁଛନ୍ତି ଲୋକେ। ଦକ୍ଷିଣରୁ ଆଭ୍ୟନ୍ତରୀଣ ଓଡ଼ିଶାକୁ ଡରାଉଛି ମ୍ୟାଲେରିଆ। ଭୁବନେଶ୍ୱରରେ ବଢ଼ି ଚାଲିଛି ଡେଙ୍ଗୁ ସଂକ୍ରମଣ। ଜଗତସିଂହପୁର, କଟକ, ନରସିଂହପୁରରେ ଜଣ୍ଡିସ୍ କରୁଛି କଲବଲ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଚାଷୀ ପଞ୍ଜୀକରଣ କମ୍। ରାୟଗଡ଼ାରେ ଲ୍ୟାମ୍ପସ ନିର୍ଦ୍ଦେଶକଙ୍କ ନୋଟିସ୍। ଜଟିଳ ନିୟମ ଯୋଗୁଁ ଭାଗଚାଷୀ ଭକୁଆ ବନୁଥିବା ଅଭିଯୋଗ। ଜମି ଚାଲିଯିବା ଭୟରେ ଲେଖି ଦେଉନାହାନ୍ତି ମାଲିକ। ଧରାପଡ଼ିଲା ଭୁବନେଶ୍ୱର ପାତ୍ରପଡ଼ାରେ ଦୁର୍ଘଟଣା ଘଟାଇଥିବା କିଲର କାର। ସିସିଟିଭି ଫୁଟେଜ ଆଧାରରେ ଜଟଣୀରୁ ଜବତ। ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। କୁନି ଝିଅକୁ ନ୍ୟାୟ ମିଳିବ ତ? ପେଟ୍ରୋଲ ପମ୍ପରେ ଖୁଲ୍ଲମଖୁଲା ଚାଲିଛି ଲୁଟ୍। ଇଞ୍ଜିନ୍ ଭଲ ଚାଲିବ, ମାଇଲେଜ ଅଧିକ ଦେବ କହି ଗ୍ରାହକଙ୍କୁ ବିକୁଛନ୍ତି ସ୍ପିଡ୍ ପେଟ୍ରୋଲ। ସାଧାରଣ ପେଟ୍ରୋଲ ସରିଯାଇଥିବା କହି ପେଟ୍ରୋଲ ପମ୍ପ କର୍ମଚାରୀ କରୁଛନ୍ତି ଚଞ୍ଚକତା। ଏବଂ ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ବଜାରରେ ଅସ୍ଥିରତା ବଢ଼ାଇଛି ଟ୍ରମ୍ପଙ୍କ ଟାରିଫ। ପ୍ରଭାବରେ ବୃଦ୍ଧି ପାଉଛି ସୁନାର ମୂଲ୍ୟ। ଅଧିକାଂଶ ସ୍ଥାନରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ ଲକ୍ଷେ ଉପରେ। ଆଗକୁ ଆହୁରି ବଢ଼ିବା ନେଇ ବିଶେଷଜ୍ଞଙ୍କ ଆକଳନ। କୋରାପୁଟକୁ ଆଉ କୁହାଯିବନି ପଛୁଆ ଜିଲ୍ଲା। ବ୍ୟାକୱାର୍ଡ ଟ୍ୟାଗ ହଟାଇବା ପାଇଁ ସରକାର ସବୁ ଉଦ୍ୟମ କରିବେ ବୋଲି ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2 ଦିନ ହେଲା ମୁଖ୍ୟମନ୍ତ୍ରୀ କୋରାପୁଟ ଗସ୍ତରେ ଥିବାବେଳେ ଆଜି 650 ଶଯ୍ୟା ବିଶିଷ୍ଟ ମେଡିକାଲ କୋଠାର ଉଦ୍ଘାଟନ କରିଛନ୍ତି। ସେପଟେ ଗଞ୍ଜାମରେ ଡେରା ପକାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ଆଜି ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। କୋରାପୁଟରୁ ମୋହନଙ୍କ ବଡ଼ ଘୋଷଣା। 4 ଜିଲ୍ଲାରେ ଖୋଲିବ ମେଡିକାଲ କଲେଜ। ଶନିବାର ଅଧରାତି ପର୍ଯ୍ୟନ୍ତ ଲୋକଙ୍କ ଅଭିଯୋଗ ଶୁଣିବା ପରେ ଦ୍ୱିତୀୟ ଦିନରେ ଆଜି କୋରାପୁଟକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ହସ୍ପିଟାଲରେ ଚିକିତ୍ସା ପାଇଁ କ'ଣ ସୁବିଧା ରହିଛି ତାର ଅନୁଧ୍ୟାନ କରିଛନ୍ତି। ତାପରେ ଡିଏଭି କଲେଜ ଗ୍ରାଉଣ୍ଡରେ ଆୟୋଜିତ ସଭାରେ ଯୋଗଦେଇ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, କୋରାପୁଟ ପଛରେ ଯୋଡ଼ାଯାଉଥିବା ପଛୁଆ ଜିଲ୍ଲାକୁ ହଟାଯିବ। ନୂଆ ସକାଳ ଦେଖିବ କୋରାପୁଟ। ନବରଙ୍ଗପୁର, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁରରେ ଆଉ 4ଟି ମେଡିକାଲ କଲେଜ ଖୋଲାଯିବ। ସମାବେଶ ପରେ 4 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ସରକାର ଆସିଲା ପରେ ଯେଉଁ ଆଞ୍ଚଳିକ ବୈଷମ୍ୟତା ଯେଉଁ ଓଡ଼ିଶାରେ ବିଗତ ଦିନମାନଙ୍କରେ ସରକାରମାନଙ୍କର ଦ୍ୱାରା ରହି ଆସୁଥିଲା, ଆମେ ତାକୁ ସମତୁଲ ବିକାଶ କରିବା ଲକ୍ଷ୍ୟରେ ଆଜି ଆମ ସରକାର, ଲୋକଙ୍କର ସରକାର ଆଜି ଆଗେଇ ଆସିଛନ୍ତି। ଆଉ ସେଥିପାଇଁ ଆମେ ଯାହାକି ଉତ୍ତର ଓଡ଼ିଶା କହିବା କିମ୍ବା ଦକ୍ଷିଣ ଓଡ଼ିଶା କହିବା।
ନବରଙ୍ଗପୁରରେ ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଭବାନୀପାଟଣା ତ୍ରିରଙ୍ଗା ଯାତ୍ରାରେ ସାମିଲ। ନବରଙ୍ଗପୁର ଜିଲ୍ଲା ଗସ୍ତ କରି ଆଜି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ନେଇ ବିସ୍ତୃତ ଆଲୋଚନା କରିଛନ୍ତି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଶିଶୁମାନଙ୍କ ମଧ୍ୟରେ ସିକଲସେଲ୍ ଆନିମିଆ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ରହିଥିବାରୁ ଗୋଟିଏ ବ୍ଲକକୁ ପ୍ରଥମେ ପାଇଲଟ ପ୍ରକଳ୍ପ ଭାବରେ ଗ୍ରହଣ କରି ଅପପୁଷ୍ଟିମୁକ୍ତ କରାଯିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ପରେ ଭବାନୀପାଟଣା ଯାଇ ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି।
ଅଙ୍ଗନବାଡ଼ିର ଠୁ ଆରମ୍ଭ କରି ହେଲ୍ଥ ଡିପାର୍ଟମେଣ୍ଟର ରିପୋର୍ଟ ଯେ ଛୁଆମାନଙ୍କର ସିକଲ ସେଲ୍ ଆନିମିକ୍ ବେଶୀ ଅଛି। ନବରଙ୍ଗପୁରରେ ଗୋଟେ ବ୍ଲକକୁ ପାଇଲଟ ପ୍ରୋଜେକ୍ଟ ନେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଏବଂ ତାକୁ ଅପପୁଷ୍ଟି ମୁକ୍ତ କରିଦିଆଯିବ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଇଆର୍ଆଇଠାରେ ଲୁଣି ପାଣିରୁ ମଧୁର ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଛତ୍ରପୁରରେ ଅନୁଷ୍ଠିତ ଗରିବ କଲ୍ୟାଣ ଓ ବିକାଶ ସମାବେଶରେ ଯୋଗଦେଇ ବିକାଶର ତାଲିକା ଦେଇଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବହୁ ଜନହିତକର ଯୋଜନା କିଭଳି କାର୍ଯ୍ୟକାରୀ କରାଯାଇଛି ତାହା ବିସ୍ତୃତ ଭାବରେ ରଖିଛନ୍ତି। ଅନ୍ୟପଟେ ପୂର୍ବ ସରକାର ସମୟରେ ଗଞ୍ଜାମକୁ ଅଣଦେଖା କରାଯାଇଥିଲା କହି କଟାକ୍ଷ କରିଛନ୍ତି।
ରାଜ୍ୟ ସରକାର ଭିଜନ ଡକୁମେଣ୍ଟ 2036ରେ 36ଟି ବଡ଼ କାମର ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ସରକାର ବିକଶିତ ଭାରତ, ଆତ୍ମନିର୍ଭର ଭାରତ, ସ୍ୱଦେଶୀ ଭାରତର ପରିକଳ୍ପନା କରୁଛନ୍ତି। ୟାର ପ୍ରୟୋଗଶାଳା ଡବଲ ଇଞ୍ଜିନ୍ ସରକାର ଗଞ୍ଜାମ ଜିଲ୍ଲାକୁ କରିବ, ଏଥିରେ ଆପଣଙ୍କର ସହଯୋଗ ଦରକାର।
ଲୋକସଭା କ୍ଷେତ୍ର ଗୁଡ଼ିକ, ଦକ୍ଷିଣ ଓଡ଼ିଶାର ଲୋକସଭା କ୍ଷେତ୍ର ଗୁଡ଼ିକରେ ବିଜେପିର ଗ୍ରୋଥ୍ ଭଲ ଥିଲା। ତେଣୁ ସେଇ ଦୃଷ୍ଟିରୁ ତାକୁ ସେଠି ଆହୁରି କିଭଳି ଭାବରେ ବିଜେପିର ଅଭିବୃଦ୍ଧି ଘଟିପାରିବ ଏବଂ ଦୁଇଟି ଯାକ ପ୍ରମୁଖ ରାଜନୈତିକ ବିରୋଧୀ ରାଜନୈତିକ ଶକ୍ତିଙ୍କୁ ଚେକ୍ ଦେବା ପାଇଁ ଇଏ ଗୋଟେ ସୁଚିନ୍ତିତ ରଣନୀତି।
ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଦକ୍ଷିଣ ଓଡ଼ିଶାରେ ଡେରା ପକାଇବାକୁ ନେଇ ଜୋର ଧରିଛି ଚର୍ଚ୍ଚା। Bureau report, Kanak News. OTET ପ୍ରଶ୍ନପତ୍ର ଲିକ୍ ଘଟଣାରେ 2 ଦିନିଆ ରିମାଣ୍ଡରେ ଆସିବେ ବୋର୍ଡ କାର୍ଯ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା ଓ ଶିକ୍ଷକ ନେତା ବିଜୟ ମିଶ୍ର। ଏନେଇ କ୍ରାଇମବ୍ରାଞ୍ଚକୁ କୋର୍ଟ ଅନୁମତି ଦେଇଛନ୍ତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ରେ ବଡ଼ କାର୍ଯ୍ୟାନୁଷ୍ଠାନ କେବେ? ଖସିଯିବେ କି ବୋର୍ଡ ସଭାପତି? ସଭାପତିଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବର୍ତ୍ତମାନ ସୁଦ୍ଧା ବୋର୍ଡ ଉପସଭାପତି ନିହାର ମହାନ୍ତି, ଅଫିସର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସମେତ 8 ଜଣ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚର ତଦନ୍ତ ଉପସଭାପତିଙ୍କ ଗିରଫଦାରୀରେ ହିଁ ଅଟକି ଯାଇଛି। ଆସନ୍ତା 31 ତାରିଖରେ ପୁଣି ଓଟିଇଟି ପରୀକ୍ଷା ହେବ। ବୋର୍ଡ ସଭାପତି ଏହାର ପରିଚାଳନା ଦାୟିତ୍ୱରେ ଅଛନ୍ତି। ତେବେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ତଦନ୍ତ ଚାଲିଛି ଓ ସ୍କାନରରେ ଅଛନ୍ତି ଖୋଦ୍ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ଏଭଳି ସ୍ଥଳେ ସେ କେମିତି ପରୀକ୍ଷା ପରିଚାଳନା କରିବେ ସେ ନେଇ ପ୍ରଶ୍ନ ଉଠିଛି। କୁହାଯାଉଛି, ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗିରଫ ନିହାର ମହାନ୍ତିଙ୍କୁ ବୋର୍ଡ ସଭାପତିଙ୍କ ପ୍ରଚ୍ଛନ୍ନ ସମର୍ଥନ ଥିଲା। ଏବେ ପ୍ରଶ୍ନ ଉଠୁଛି, ସଭାପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି କୁନ୍ଥ କୁନ୍ଥ ଶିକ୍ଷା ବିଭାଗ? କାହାର ଛତ୍ର ଛାୟା ତଳେ ଅଛନ୍ତି ଶ୍ରୀକାନ୍ତ ରାୟ? କାହିଁକି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେଉଛି?
ରେସ୍ପନ୍ସିବିଲିଟି ଯେ ହେଡ୍ ଥାଏ ଅନୁଷ୍ଠାନର, ସିଏ ନେବା ଉଚିତ ଏବଂ ସାମାନ୍ୟ ସନ୍ଦେହ ହେଲେ ମଧ୍ୟ ସେ ନିଜ ଆଡ଼ୁ କହିବା କଥା ମୁଁ ଚାଲିଯିବି। କାରଣ ଆମେ ଗୋଟେ ଇତିହାସରେ କହୁ, Caesar's wife also must be above suspicion. ତେଣୁ ଓଟିଇଟି ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତିର ଯେ ଅଫିସର head, he should be accountable ଏବଂ ସରକାର ତାଙ୍କୁ ଷ୍ଟେପ୍ ନେବା ଉଚିତ।
ନିଶ୍ଚିନ୍ତ ତାଙ୍କ ବିରୁଦ୍ଧରେ ଆହୁରି ଡିପଲି ଇନଭେଷ୍ଟିଗେସନ୍ ହେବା ଉଚିତ। ପ୍ରେସିଡେଣ୍ଟ ଅଲମୋଷ୍ଟ ଅଲ୍ ନା ବାର ବାଙ୍କରେ ଗଲେ ନା ଆହୁରି ମୁଣ୍ଡ ଖାଏ। ତେଣୁ ଏଥିରୁ ଆମେ ଜାଣିବା ଯେ ପ୍ରକୃତରେ ପ୍ରେସିଡେଣ୍ଟକୁ ଧରିଲେ ସବୁ ତଥ୍ୟ ବାହାରିବ।
ଓଟିଇଟି ମାମଲାରେ ବିରୋଧୀ ବି ଚୁପ୍। ଅସମ୍ଭବ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ନେଇ ସାରା ରାଜ୍ୟ ଉଠୁଛି ପଡୁଛି, କିନ୍ତୁ ବିରୋଧୀ ବିଜେଡି ଓ କଂଗ୍ରେସ ଏନେଇ ଚୁପ୍ ବସିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଯାଏଁ ବିରୋଧୀ ସେଭଳି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିନାହାନ୍ତି, ସରକାରଙ୍କୁ ବି ଘେରି ନାହାନ୍ତି। ପ୍ରଶ୍ନ ଉଠୁଛି, ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହେଉଛି କି? ଲିକ୍ ପଛରେ ଆଉ କିଏ କିଏ ସାମିଲ ଅଛନ୍ତି? ସ୍କାନରରେ ଥିବା ଶିକ୍ଷକ ଗିରଫ କେବେ ହେବେ? କେଳେଙ୍କାରୀ ଚେର କେତେ ଦୂର ଲମ୍ବିଛି? ବୋର୍ଡ ସଭାପତିଙ୍କ ପରିଚାଳନାରେ କେତେ ସ୍ୱଚ୍ଛ ହେବ ଓଟିଇଟି ପରୀକ୍ଷା?
ସେତେବେଳେ ଏ ସରକାର, ଗଲା ସରକାର, ଦୁଇଟି ଯାକ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇକି ରଖୁଥିଲେ। ବର୍ତ୍ତମାନ ଅସମ୍ଭାଳ ହେଲେ, ଯେଉଁଟାକି ଏ ସରକାର ବାନ୍ଧିବା ପାଇଁ ବାଧ୍ୟ ହେଲେ ଅସମ୍ଭାଳ ପାଇଁ। ଯେହେତୁ କଂଗ୍ରେସ ଦଳ ପାର୍ଟି କଲା, ବିଜୁ ଜନତା ଦଳ ସାଇଲେଣ୍ଟ ରହିଲା ଏବଂ ଆମେ ବି ବିଜୁ ଜନତା ଦଳ କହୁ କି ନ କହୁ, କିନ୍ତୁ କଂଗ୍ରେସ ଦଳ ଆ ଉପରେ ଚୁପ୍ ବସିନି, ବସିବାର ପ୍ରଶ୍ନ ଉଠୁନି।
ଜିତନ ମହାରଣା ଓ ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ଆଣିବା ପରେ ଗିରଫ ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। କିନ୍ତୁ ପ୍ରଶ୍ନ ଉଠୁଛି, ବୋର୍ଡ ସଭାପତିଙ୍କ ଉପରେ କାହାର ଆଶୀର୍ବାଦ ଅଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଆଗକୁ ବଢ଼ିପାରୁନାହିଁ? କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଳଙ୍ଗା ନାବାଳିକା ମୃତ୍ୟୁ ଘଟଣାକୁ 22 ଦିନ ବିତିଲାଣି, ହେଲେ ଏହି ଘଟଣା ରହସ୍ୟ ଘେରରେ ରହିଗଲା। କେହି ଅଭିଯୁକ୍ତ ନାହାନ୍ତି ବୋଲି ପୋଲିସ କହି ଏକ ପ୍ରକାର ତଦନ୍ତକୁ ବନ୍ଦ କରିଦେଇଛି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ତାଙ୍କ ଗାଁରୁ ଶୋଭାଯାତ୍ରା କରିଛି କଂଗ୍ରେସ।
କେବେ ମିଳିବ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ? ମାମଲାକୁ ମନରୁ ପୋଛି ଦେଲାଣି ପୋଲିସ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣାକୁ ଯେମିତି ପୁଲିସ ମନରୁ ପୋଛି ଦେଇଛି, ନା କିଛି ତଦନ୍ତ ଚାଲିଛି, ନା ମାମଲା ଆଗକୁ ବଢ଼ିଛି। ବରଂ ସୋସିଆଲ ମିଡିଆ ମାଧ୍ୟମରେ କେହି ଦାୟୀ ନୁହନ୍ତି ବୋଲି କହି ପୁଲିସ ହାତ ବାନ୍ଧି ବସି ପଡ଼ିଛି। ୟା ଭିତରେ 22 ଦିନ ବିତିଲାଣି। ବାପାଙ୍କ ଷ୍ଟେଟମେଣ୍ଟ ପରେ ପୁରା ଘଟଣା ଗୋଳମାଳିଆ ହୋଇଯାଇଛି। ପୁରୀ ମହିଳା ଡିଏସ୍ପି କଳ୍ପନା କରଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରୁଥିଲା। ହେଲେ ଏବେ ତଦନ୍ତ ଆଗକୁ ବଢ଼ୁଥିବାର ନାଁ ଗନ୍ଧ ନାହିଁ। ଅସମୟରେ ଗୋଟିଏ ଜୀବନ ଚାଲିଗଲା, ହେଲେ ଏଥିପାଇଁ କିଏ ଦାୟୀ ଜଣାପଡ଼ିଲାନି। ଆଜି ପର୍ଯ୍ୟନ୍ତ ଜଣେ ବି ଅଭିଯୁକ୍ତ ଗିରଫ ହୋଇନାହାନ୍ତି। ହେଲେ ଅନେକ କିଛି ପ୍ରଶ୍ନର ଉତ୍ତର ଏବେ ବି ମିଳିପାରିନି। 19 ଜୁଲାଇର ସେଇ କାଳ ଘଟଣା କାହିଁକି ଘଟିଲା? ଘଟଣା ପଛରେ କିଏ ଥିଲା? ହଠାତ୍ ବାପାଙ୍କ ଷ୍ଟେଟମେଣ୍ଟକୁ କାହିଁକି ପୁଲିସ ସତ ମାନିନେଲା? ନିଆଁ ଲଗାଇଥିବା କୁହାଯାଉଥିବା ତିନି ଅଭିଯୁକ୍ତଙ୍କ ବିଷୟରେ ଆଉ କାହିଁକି ଖୋଳତାଡ଼ ହେଲାନି? ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି, ବଳଙ୍ଗା ବାୟାବରରୁ କଂଗ୍ରେସର ପଦଯାତ୍ରା। ବଳଙ୍ଗା ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ବଳଙ୍ଗାଠାରୁ ନିମାପଡ଼ା ପର୍ଯ୍ୟନ୍ତ ପଦଯାତ୍ରା କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା ପଦଯାତ୍ରାରେ ସାମିଲ ହୋଇଛନ୍ତି। ପୀଡ଼ିତାଙ୍କ ଗାଁ ବଳଙ୍ଗା ବାୟାବରରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ସେପଟେ କଂଗ୍ରେସ ପଦଯାତ୍ରା ପାଇଁ ପୀଡ଼ିତାଙ୍କ ଘର ଓ କବର ଦିଆଯାଇଥିବା ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା।
ନ୍ୟାୟ ଦେବା ପରିବର୍ତ୍ତେ ରାଜନୀତି କରୁଛି ସରକାର, ପୋଲିସ ଏବଂ ତା ବାପାକୁ ମଧ୍ୟ ରାଜନୀତି କରାଇବାରେ ପୋଲିସ ଏବଂ ସରକାର ମତେଇଛନ୍ତି। ତେଣୁ ନ୍ୟାୟ ଦେବାର ଦରକାର ଅଛି।
କଂଗ୍ରେସ ଲଢ଼େଇ କରୁଛି ନ୍ୟାୟ ପାଇବା ପର୍ଯ୍ୟନ୍ତ, ଫାଷ୍ଟ ଟ୍ରାକ୍ କୋର୍ଟ କରେଇ ଫାଶୀ ଦେବା ପର୍ଯ୍ୟନ୍ତ। ଆମର ଦାବି, ଜଣେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ମହିଳା ବିଚାରପତିଙ୍କ ଦ୍ୱାରା ଏହାର ନ୍ୟାୟିକ ତଦନ୍ତ ହଉ।
ଯଦି କେହି ଦୋଷୀ ନୁହନ୍ତି, ଯଦି ଏତେ ବଡ଼ ଘଟଣାରେ କାହାରି ହାତ ନାହିଁ, ତାହେଲେ ଜଣେ ନାବାଳିକାର ଜୀବନ କିପରି ଚାଲିଗଲା? ଏସବୁର ଉତ୍ତର ଖୋଜୁଛି ସାରା ଓଡ଼ିଶା। ବଳଙ୍ଗାରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖରିଫ ଧାନ ବିକ୍ରି ପାଇଁ ଜୁଲାଇ 19ରୁ ଆରମ୍ଭ ହେଲେଣି ଚାଷୀ ପଞ୍ଜୀକରଣ। କିନ୍ତୁ ଏଯାଏ ଯେତେ ଚାଷୀ ପଞ୍ଜୀକରଣ କରିବା କଥା ସେତିକି ହୋଇପାରୁନି। ସେପଟେ ଭାଗ ଚାଷୀ ପଞ୍ଜୀକରଣର କଠୋର ନିୟମ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ପଞ୍ଜୀକରଣରେ ଜଟିଳତା, ପଞ୍ଜୀକରଣ କରିପାରୁନାହାନ୍ତି ଅଧିକ ଚାଷୀ। ରାୟଗଡ଼ା ଜିଲ୍ଲା ସମବାୟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ଲ୍ୟାମ୍ପସ ନିର୍ଦ୍ଦେଶକମାନଙ୍କ ପାଇଁ ଜାରି କରାଯାଇଥିବା ଚିଠି ଉପରେ ନଜର ପକାନ୍ତୁ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସଂଖ୍ୟା କମ୍ ରହିଥିବା ଚିଠିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି। ଗତବର୍ଷ ରାୟଗଡ଼ା, କୋଲନରା, କଲ୍ୟାଣସିଂହପୁର ତିନୋଟି ଲ୍ୟାମ୍ପସରେ 4388 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ଗତ 6 ତାରିଖ ସୁଦ୍ଧା ମାତ୍ର 1007 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ଏତେ କମ୍ ଚାଷୀ କାହିଁକି ପଞ୍ଜୀକରଣ କରିଛନ୍ତି ସେ ନେଇ ଜବାବ ମାଗିଛନ୍ତି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଚାଷୀ ପଞ୍ଜୀକରଣ ଶେଷ ପାଇଁ ପଦକ୍ଷେପ ନେବାକୁ ଲ୍ୟାମ୍ପସ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ରାୟଗଡ଼ାର ଚାଷୀ।
ମୁଁ ଏ ବର୍ଷ ଦୁଇଥର ଯାଇଛି ଆଜ୍ଞା। ତାପରେ ଏମିତି କାମ ଦାମରେ ରହିପାରୁନି, ଗାଈ ପଛେ ଟିକେ ବୁଲିବାକୁ ପଡୁଛି। ଦେଖୁଛି, ଲାଇନ୍ ଦେଖିକରି ବେଶୀ ଲାଇନ୍ ହେଲେ ପଳେଇ ଆସୁଛି। ସେଇଟା କହୁଛନ୍ତି ଆଜ୍ଞା, କ'ଣ କରିବି, ସେ ଆମକୁ ତ ପଇସା ପତ୍ର ଅଭାବରେ ସେଟା ଆଉ ଜେରକ୍ସ ଆଣୁ ସବୁ ମାଗୁଛନ୍ତି।
KYC କରିବାକୁ ଗଲା ବେଳକୁ KYCରେ ପ୍ରୋବ୍ଲେମ୍ କ'ଣ ହେଉଛି, କେତେବେଳେ ନେଟୱାର୍କ ବିଜି ରହିଥାଉଛି, କେତେବେଳେ ଆମେ ଦୂର ବାଟରୁ ଆସିବୁ, ଯିବୁ ଆସିବା କଲା ବେଳକୁ କେଉଁଦିନ ହେଇପାରୁଛି, କେଉଁଦିନ ହେଇପାରିବି ନାହିଁ ମଧ୍ୟ। କାହାର ଫିଙ୍ଗର ପ୍ରିଣ୍ଟ ଠିକ୍ ହେଲେ ତ କାହାର ଆଖିର ଫିଙ୍ଗର ଠିକ୍ ହେଉନାହିଁ। ସେ ସକାଶେ ଆମେ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି।
କେବଳ ରାୟଗଡ଼ା ନୁହେଁ, ସାରା ରାଜ୍ୟରେ ସ୍ଥିତି ସମାନ। ପଞ୍ଜୀକରଣରେ ଜଟିଳ ନିୟମ ଯୋଗୁଁ ଚାଷୀ ଓ ଭାଗଚାଷୀ ସମସ୍ୟାରେ ପଡ଼ିଛନ୍ତି। ଗୋଟିଏ ଜମିର ପଟ୍ଟାରେ ଏକାଧିକ ନାଁ ରହିଥିବାରୁ ପଞ୍ଜୀକରଣ ପାଇଁ ସମସ୍ୟା ଉପୁଜୁଛି, ଯାହାକୁ ନେଇ ବରଗଡ଼ ପଦ୍ମପୁର ଅଞ୍ଚଳର ଚାଷୀ ଓ ଭାଗଚାଷୀ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଦ୍ୱନ୍ଦ୍ୱ ବଢ଼ାଇଛି ସମବାୟ ମନ୍ତ୍ରୀଙ୍କ ବୟାନ।
ନାଇଁ, ବହୁତ ଥର ଗଲୁନ ବୋଲେ କେତେବେଲେ ସେମାନଙ୍କର ଆଧାର କାର୍ଡ଼ ଆନ, ସେଥିରେ ଦସ୍ତଖତ ଥିବାର କଥା ବୋଲୁଛନ୍। ଆଉ ସେମାନଙ୍କର ସାଙ୍ଗେ ଯଦି ସେ ଜିନିଷଟା ନି ହେଇପାରିଲେ ଦସ୍ତଖତ କିମ୍ବା ସେମାନଙ୍କର ଆଧାର କାର୍ଡ଼ରେ ଦସ୍ତଖତ ସହମତି ଫର୍ମରେ ଯଦି ତାଙ୍କର ଦସ୍ତଖତ ନି ହେବା ବୋଲେ ନି ହେଇପାରେ ବୋଲିକିରି କହୁଛନ୍।
ଧାନ କାର୍ଡ଼ ତ ଏନ୍ତେ ଏନ୍ତେ କରି ଯେନ୍ତା ହିସାବ ହଉଛି, ଏନ୍ତେ କରି କଟିଯିବା ବାଗି ଲାଗୁଛେ, କରି ବି ନାଇଁ ପାରନ୍ତି। ହେଟା ସବୁ କିସାନୀ ମାନେ ଦୁକାନ ବାଲେ ଯେନ୍ ଘିନସନ୍ 2500 2000 ଯେନ୍ ଘିନସନ୍ ହେନ୍ତା ବିକିବେ ଆଉ ଲାଷ୍ଟକେ କେନ୍ତା କରବେ?
ଜମି ମାଲିକ କାଗଜ ଯିଏ ଦେଖିବ ସେ ହେଲା ଜମି ମାଲିକ। ଆଚ୍ଛା, ଯଦି ଏମାନେ ଭାଗ ଚାଷୀ କରୁଛନ୍ତି, ତାଙ୍କର ଜମି ମାଲିକ ସାଙ୍ଗରେ କଥା ହେଇକି ଆଫିଡେଭିଟ୍ କରିକି ଆଣିକି ତା ଦେଖେଇବେ। ଆଉ ସେ ଯଦି ନଦେବେ ଆମେ କ'ଣ କରିପାରିବୁ? ଆମେ ଯଦି ତାଙ୍କୁ ସେମିତି କରିଦେବୁ, ସେମାନେ କାଲି ସକାଳୁ କ୍ଲେମ୍ କରିବେ ଯେ ଆମେ ହେଉଛେ ଜମି ମାଲିକ, ଆମେ ପଞ୍ଜୀକରଣ ତାହେଲେ ସରକାର କେମିତି କଲା? ଓଲଟି ସରକାର ନାଁରେ କେସ୍ କରିବେ, କୋର୍ଟକୁ ଯିବେ, କଚେରୀକି ଯିବେ, ଦୁନିଆ ପ୍ରକାର ଝାମେଲା ବାହାରିବ। ତେଣୁ ସେ ତା ଚାଷୀମାନଙ୍କ ସାଙ୍ଗରେ କଥା ହେଇ କରନ୍ତୁ।
ଚାଷୀ ପଞ୍ଜୀକରଣ ପାଇଁ ସରକାର ନିୟମ ସରଳୀକରଣ କରିଥିବା କଥା କହୁଛନ୍ତି। ଭାଗଚାଷୀମାନେ ଜମି ମାଲିକଙ୍କଠାରୁ ଲେଖା ଆଣି ପଞ୍ଜୀକରଣ କରିପାରିବେ ବୋଲି ନିୟମ ରହିଛି। କିନ୍ତୁ ଜମି ମାଲିକ ଭାଗଚାଷୀଙ୍କୁ ଲିଖିତ ଭାବରେ ଦେବାକୁ ରାଜି ହେଉନଥିବାରୁ ସମସ୍ୟା ଉପୁଜୁଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଯାଜପୁରରୁ ପ୍ରକାଶ ରାଉତ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ରାଜଧାନୀ ରାଜରାସ୍ତାରେ ବେପରୁଆ ଗାଡ଼ି ଚାଳନା ଜୀବନ ନେଇଛି। 8 ବର୍ଷର କୁନି ଝିଅ ଉପରେ ଧଳା ରଙ୍ଗର ଥାର୍ ଗାଡ଼ି ମଡ଼ାଇ ଚମ୍ପଟ ମାରିଛି ଚାଳକ। ରାସ୍ତା ଜାମ୍, ଅଟକିଛି ଶହ ଶହ ଗାଡ଼ି, ଟାୟାର ଜଳୁଛି, କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଅଞ୍ଚଳ। ନିଜ 8 ବର୍ଷର ନାତୁଣୀକୁ ହରାଇବା ପରେ କିଏ ବା ମନର କୋହକୁ ସମ୍ଭାଳି ପାରିବ? ନା ଛାତିର କୋହକୁ ସମ୍ଭାଳି ପାରୁଛନ୍ତି, ନା ଆଖିର ଲୁହ ବନ୍ଦ ହେଉଛି। ଶନିବାର ରାତିରେ ଭୁବନେଶ୍ୱର ପାତ୍ରପଡ଼ା ଛକରେ ହୋଇଥିବା ସଡ଼କ ଦୁର୍ଘଟଣାକୁ ନେଇ ଚାଲିଛି ଏ ହୋହଲ୍ଲା। ଖୋର୍ଦ୍ଧା ଜଙ୍କିଆର ରେବତୀ ରାଉଳ 8 ବର୍ଷର ଝିଅ ରେଶମା ଓ 2 ବର୍ଷର ପୁଅ ମାହିକୁ ସାଙ୍ଗରେ ନେଇ ପାତ୍ରପଡ଼ା ଏନ୍ଏଚ୍ ଅତିକ୍ରମ କରୁଥିଲେ। ଠିକ୍ ସେହି ସମୟରେ ଯେମିତି ଯମଦୂତ ହୋଇ ମାଡ଼ି ଆସିଥିଲା ମଣିଷ ମରା ଧଳା ରଙ୍ଗର ଥାର୍। କୁହାଯାଉଛି ଗୋଟିଏ କଳା ସ୍କର୍ପିଓ ଓ ଧଳା ଥାର୍ ଗାଡ଼ି ଭିତରେ ରାସ୍ତା ଉପରେ ରେସିଂ ଚାଲିଥିଲା। ଭାରସାମ୍ୟ ହରାଇ ଧଳା ଥାର୍ଟି ରେବତୀ ଓ ତାଙ୍କ 2 ଛୁଆଙ୍କ ଉପରେ ଚଢ଼ାଇ ଦେଇ ଛୁ ମାରିଥିଲା। ଘଟଣାସ୍ଥଳରେ 8 ବର୍ଷର ଝିଅ ରେଶମାର ମୃତ୍ୟୁ ହୋଇଥିବା ବେଳେ ମା ଓ ପୁଅ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପତ୍ନୀ ଓ ପିଲାଙ୍କୁ ପାଖରେ ନ ପାଇ ଧୈର୍ଯ୍ୟହରା ହୋଇପଡ଼ିଛି ପରିବାର।
ଛୋଟ ଛୁଆର କଣ୍ଡିସନ କ'ଣ ଅଛି, ମାର କଣ୍ଡିସନ ବର୍ତ୍ତମାନ କ'ଣ ଅଛି?
କଣ୍ଡିସନ ଭଲ ନାହିଁ, ଛୋଟ ଛୁଆ ମରିଯାଇଛି, ଝିଆରୀ ମରିଯାଇଛି, ଭଉଣୀ ତା ଜମ ସାଙ୍ଗରେ ଲଢ଼େଇ କରୁଛି, ସେ ବଞ୍ଚିବ କି ମରିବ ଠିକ ନାହିଁ ଆଜ୍ଞା। ତମେ ନ୍ୟାୟ ଦିଅ ଆଜ୍ଞା, ମୋ ଭଉଣୀ କେମିତି ବଞ୍ଚି ଯାଉ।
ଥାର୍ ନୁହେଁ ତ କିଲର କାର୍। ଗାଡ଼ି ମିଳିଗଲା, ମାଲିକ ଫେରାର। ସିସିଟିଭି ଯାଞ୍ଚ ପରେ ମଣିଷ ମରା ଧଳା କାରକୁ ଜବତ କରିଛି ପୋଲିସ। ହେଲେ ଗାଡ଼ି ଚଳାଉଥିବା ବ୍ୟକ୍ତି ଫେରାର ଅଛି। ଦୁର୍ଘଟଣା ପରେ ଗାଡ଼ିଟିକୁ ଜଟଣୀ କୁସୁମାଟି ଅଞ୍ଚଳରୁ ଜବତ କରାଯାଇଛି। ଗାଡ଼ିରେ 100% କଳା କାଚ ଥିବାରୁ ସିସିଟିଭିରେ ଚାଳକଙ୍କୁ ଖୋଜି ବାହାର କରିବା ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି। ଗାଡ଼ି ନମ୍ବରରେ କାଦୁଅ ବୋଳି ଲୁଚିବାକୁ ଚେଷ୍ଟା ଚଳାଇଥିଲା ନରହନ୍ତା। କିନ୍ତୁ ହିଟ୍ ଆଣ୍ଡ ରନ୍ ବେଳେ ଗାଡ଼ିର ଭଙ୍ଗା ଅଂଶ ଦେଖି ପୋଲିସ ଗାଡ଼ିଟିକୁ ଜବତ କରିଛି। ତେବେ ଆରଟିଓ ଏମ୍ଭିଆଇ ଥାନାରେ ପହଞ୍ଚି ଗାଡ଼ି ବାବଦରେ ତଥ୍ୟ ହାସଲ କରିଛନ୍ତି।
ସେ କଳା ସ୍କର୍ପିଓରେ କିଏ କିଏ ଥିଲେ? ଏ କଳା ଧଳା ସ୍କର୍ପିଓ ରାତି ଉପରେ ଉତ୍ପାତ କରିବେ, ଏଥିପାଇଁ ସ୍ଥାନୀୟ ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନ ଯିବ। ଏନ୍ଏଚ୍ ଯେମିତି ସେମାନେ ନିଜ ଅକ୍ତିଆରକୁ ନେଇଛନ୍ତି, ରାତି ହେଲେ ଏମାନେ ଓଭର ସ୍ପିଡ଼ିଂରେ ଗାଡ଼ି ଚଲାଉଛନ୍ତି। ଏମାନଙ୍କ ପାଖରେ ମୋଟା ଅଙ୍କର ଟଙ୍କା ଅଛି। ଓଭର ସ୍ପିଡ଼ିଂରେ ଚାଲାଣ କାଟିଲେ ଏମାନେ ଚାଲାଣ ଦେଇଦେବେ, ଚାଲାଣ ଟଙ୍କା ଦେଇଦେବେ। ପୂର୍ବରୁ ତିନିଟି ଜାଗାରେ ମଧ୍ୟ ଏମିତି ହିଟ୍ ଆଣ୍ଡ ରନ୍ କରିକି ଆସୁଛନ୍ତି। ତ ହିଟ୍ ଆଣ୍ଡ ରନ୍ ପାଇଁ କ'ଣ ଆକ୍ସନ୍ ହେଉଛି ଏବଂ ଏଠି ଯଦି କୁହାଯିବା ଏମ୍ଭିଆଇ, ଆରଟିଓ କ'ଣ ଆକ୍ସନ୍ ନେଉଛନ୍ତି ସେମାନଙ୍କ ବିରୋଧରେ, ତାହା ଗୋଟେ ବଡ଼ ଡିମାଣ୍ଡ ଅଛି ଲୋକଙ୍କର। ଏବଂ ଅନ୍ୟପଟେ ଯେଉଁ ଫୁଟ୍ ଓଭରବ୍ରିଜ୍ ରହିଛି, ତାକୁ ନେଇ ଗୋଟେ ବଡ଼ ରାଜନୀତି ଚାଲିଛି ବୋଲି ଲୋକଙ୍କ ଅଭିଯୋଗ। ଯେଉଁ
ତଦନ୍ତ ଚାଲିଛି, ଆମେ ଗାଡ଼ି ଧରି ଦେଇଛୁ କାଲି ରାତିରେ ଏବଂ
କେଉଁ ଆଧାରରେ ସାର୍ ଧରାଗଲା ସାର୍?
ଗାଡ଼ି ଆମେ ଫୁଟେଜ ଭେରିଫାଏ କରିକି ଧରିଛୁ।
କେତେ ଜଣ ଗାଡ଼ିରେ ଥିଲେ ଜଣାପଡ଼ିଲା?
ଜଣାପଡ଼ିନି ସେଟା, ସେମାନେ ଭେରିଫାଏ
ଗାଡ଼ିରେ ଯେହେତୁ କଳା କାଚ ଥିଲା ସେଥିପାଇଁ ଜଣା ପଡ଼ିପାରୁନି କି ଅସୁବିଧା?
ନା, ଜଣାପଡ଼ିଯିବ।
ଏମଭିଆଇ ସହିତ ଯୋଗାଯୋଗ ହେଲାଣି ସାର୍?
ହେବେ, ସବୁ ମୁଁ ଏବେ ପହଞ୍ଚିଲି, ମୁଁ ଟିକେ ଦେଖୁଛି।
ଆପଣ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେ?
ହଁ।
ଓଡ଼ିଶାରେ ଚାଲିଛି ଅପରେସନ ଗରୁଡ଼। କିନ୍ତୁ ରୋଡ ରୋମିଓଙ୍କ ଉତ୍ପାତ ଯୋଗୁଁ ଯାଉଛି ଲୋକଙ୍କ ଜୀବନ। ଲାଗିଛି ଶହ ଶହ କ୍ୟାମେରା, କଟୁଛି କୋଟି କୋଟି ଟଙ୍କାର ଚାଲାଣ। ହେଲେ ପ୍ରଶ୍ନ ଉଠୁଛି, ପୋଲିସକୁ ଚକମା ଦେଇ କେମିତି ଫେରାର ହୋଇଗଲା ନରହନ୍ତା ଚାଳକ? ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।